ନିଜ ଲୋକ ନିଜର ଏମିତି କହନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟି ଦିଅନ୍ତି। ଏଠି ଏଇ କାହାଣୀ ଦେଖିବାକୁ ଲାଗିବ କି ସତରେ ଅଣ୍ଟି ଛୁରୀ ହିଁ ତଣ୍ଟି କାଟୁଛି।
ଗାଡ଼ି ନେଇକି
ନିଜର ଯିଏ ଯାହାକୁ ଏତେ ଭଲ ପାଉଛନ୍ତି, ସେ ଲୋକ ଯଦି ବେଇମାନ କରିଛନ୍ତି, ଉପରବାଲା ଅଛନ୍ତି ଆମର ଭାଇ।
ନମସ୍କାର, ହାପି ଦୁର୍ଗା ପୂଜା, ହାପି ଦଶହରା। ସାଙ୍ଗମାନେ ସମସ୍ତେ ଜାଣିଛ, ଏ ବର୍ଷ ଦଶହରାରେ ମାନେ ରିଲିଜ ହେଇଯାଇଛି ଆମର କର୍ମ। ବହୁତ ଅପେକ୍ଷା କରିଥିଲୁ କର୍ମର କିଛି ଦେଖିବା ପାଇଁ, ମୁଭିର କିଛି କାହାଣୀ ଦେଖିବା ପାଇଁ ଚାହୁଁଥିଲୁ ଆଉ କର୍ମର କିଛି ଏମିତି ଗୋଟେ ସିନ୍ ଦେଖିବାକୁ ଚାହୁଁଥିଲୁ। ଆମେ ପୁରା ଆଜି 2-3 ମାସ ପାଖାପାଖି ଆମେ ବହୁତ ଅପେକ୍ଷା କରିଥିଲୁ କର୍ମକୁ ଦେଖିବୁ। ବିଶ୍ୱାସ କର, ଏତେ ଆଶା ଅଛୁ, ଏତେ ବିଶ୍ୱାସ ଅଛୁ, ଆଶାଠୁ ଅଧିକା ମିଳିଲା, ବିଶ୍ୱାସଠୁ ଅଧିକା ମିଳିଲା କର୍ମର। କର୍ମର ଫଳ ଆକ୍ଚୁଆଲି ଏମିତି ଦେବା ଦରକାର। ଯିଏ ଯାହା ସହିତ କର୍ମର ମାନେ ଭଲ କର୍ମ କରିଥିବ, ସେମିତି କର୍ମ ଦରକାର। କିନ୍ତୁ ଫିଲ୍ମରେ ଆମେ ପୁରା ଏତିକି କନଫର୍ମ ହେଇଗଲୁ, କର୍ମର ଫଳଟା ନିଶ୍ଚୟ ସେ ପାଇଛନ୍ତି। ଏଇଭଳିଆ ମୁଭି ଆଣିବା ଦରକାର ଅଛି ଆଉ ଏଇଭଳିଆ ମୁଭିର କାହାଣୀ ବି ବହୁତ ଲାଗୁଛି। ଆଉ ବେଶୀ ମତେ ଭଲ ଲାଗୁଛି ଅନୁପମ ପଟ୍ଟନାୟକ ଭାଇ, ଆପଣ ବହୁତ ବଢିଆ ଷ୍ଟୋରିଟା ଦେଇଛନ୍ତି ବା ଉଚିତ ଶିକ୍ଷାଟା ଦେଇଦେଲ। କିନ୍ତୁ ଏଇଟା ରିଏଲ କାହାଣୀ କି ଉଚିତ ଶିକ୍ଷା ଯିଏ ଯାହା ସେମିତି କରୁଛି, ସେମିତି କର୍ମ ଦିଅନ୍ତୁ ଆଉ କର୍ମର ଫଳ ହିଁ ନିଶ୍ଚୟ ପାଇବା ଦରକାର। ଯେମିତି ରାବଣ ଯେମିତି ନିଜ କର୍ମର ଫଳ ପାଇଲେ, ସେମିତି କର୍ମ ଯୋଉ ମୁଭି ଆସିଛି ଦଶହରା ଉପଲକ୍ଷେ କର୍ମର ମୁଭି ଆସିଛି, କର୍ମ ସେମିତି ଫଳ ମିଳିବା ଦରକାର ଯେମିତି ଯିଏ ସାଙ୍ଗେ କରିବ। ଆକ୍ଚୁଆଲି ଯାଇ ଥରେ ଫିଲ୍ମ ଦେଖନ୍ତୁ। ଫିଲ୍ମର ଦେଖିଲା ପରେ ଏତିକି ଲାଗିଲା କି ନା କି ଥରେ ମୁଭି ଦେଖିଲା ପରେ ଲାଗିଲା କି ନାଇଁ, କର୍ମର ମୁଭିର ବହୁତ ବଢିଆ ୟୁନିକ୍ ଅଛି ଆଉ ବହୁତ ବଢିଆ କାହାଣୀ ଅଛି, ଯୋଉ କାହାଣୀ କି ଆମେ ଧୀରେ ଧୀରେ ଦେଖିବାକୁ ଚାହୁଁଥିଲୁ। ମହଲ ପୁରା ଏକଦମ ଗରମ ଲାଗିଲା। ଆଉ ଆପଣମାନେ କଣ କହିବି କର୍ମ ବିଷୟରେ? କର୍ମର କାହାଣୀ ଯାଇ ଥରେ ଦେଖନ୍ତୁ, ଗୋଟେ ଥର ଦେଖନ୍ତୁ, ଜାଣିବେ କର୍ମର କାହାଣୀ କଣ ଅଛି। ଆଉ ମତେ ବହୁତ ବଢିଆ ଲାଗିଲା ଭାଇଙ୍କର ଯୋଉ ଭାଇଲେସନ ଯୋଉ ସିନ୍ ହେଉଛି, ଯୋଉ ଭାଇ ଯୋଉ ହଠାତ୍ ଯୋଉ ଗର୍ଜନ କରୁଛନ୍ତି, ସେ ଆହୁରି ବଢିଆ ଲାଗିଲା। ଆଉ ବହୁତ ବି ତାଙ୍କ ଯୋଉ ବି ସବୁ ମାନେ ଆର୍ଟିଷ୍ଟ, ଯୋଉ ଆର୍ଟ ଫିଲ୍ମରେ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ବଢିଆ ବଢିଆ ଅଭିନୟ କରିଛନ୍ତି। କିନ୍ତୁ ଏତିକି ଲାଗିଲା, ଷ୍ଟୋରିଟା ଗୋଟେ ଏଇଠି ଛୁଇଁଲା ଭଳିଆ ଲାଗିଲା, ହୃଦୟକୁ ସତରେ ଲାଗିଲା, ଛୁଇଁଲା। କର୍ମର ଫିଲ୍ମର ଯୋଉ କାହାଣୀ ଅଛି, ହୃଦୟକୁ ଛୁଇଁଲା। କିନ୍ତୁ ଏତିକି ଲାଗିଲା, କିନ୍ତୁ କର୍ମ ଯିଏ କାହିଁକି ନା ଏଇଭଳିଆ କାହାଣୀ ଯଦି ଆମେ ସପୋର୍ଟ ନ କରିବା, ଏଇଭଳିଆ କାହାଣୀକି ଯଦି ଆମେ ମାନେ ସପୋର୍ଟ ନ କରିବା, ସପୋର୍ଟ କରିବ କିଏ? ଏଇଟା ହେଉଛି ରିଏଲ କାହାଣୀ। ଆପଣ ଥରେ ଦେଖନ୍ତୁ କର୍ମର। ମୋତେ ଟୋଟାଲ ସବୁ ମୋତେ କୌଣସି ଜାଗାରେ ବୋରିଂ ଲାଗିଲାନି। ଆଉ ଭାଇଙ୍କର ଯୋଉ ଫାଷ୍ଟ ଲୁକ୍, ଯୋଉ ଝଲକ, ଯେତେବେଳେ ଆମର ଫାଷ୍ଟ ଲୁକ୍, ଫାଷ୍ଟ ଝଲକ ଯୋଉ ଆସିଥିଲା, ଦେଖିଥିଲା, ଯୋଉ ମଶାଣି ଯୋଉ ସିନ୍ଟା, ସେଟା ତ ଅତି ଚମତ୍କାର ଲାଗିଲା। ଆଉ
ମୋ କାମ କରିବା ଷ୍ଟାଇଲ ଭିତରେ ବହୁତ ଫରକ ଅଛି। ତୁ କୋଉ ବାଟରେ
ସେଇଟା ଯେତେବେଳେ ଲାଗିଲା କି ନାଇଁ, ସତରେ ଆମେ ଗୋଟେ ହରର ମୁଭି ଭଳିଆ ଲାଗିଲା। କିନ୍ତୁ ପ୍ରଥମ ଯେତେବେଳେ ଦେଖିଲୁ ଅନ୍ଧାରରେ, ଆମେ ଜାଣିଛୁ ଏ ସିନ୍ଟା ଫାଷ୍ଟରୁ ଦେଖିଥିଲୁ କି ଏ ସିନ୍ଟା କେତେବେଳେ ଆସୁଛି। ସେ ସିନ୍ଟା ଆଇଲା ବେଳକୁ ସମସ୍ତେ ମାନେ ଏତେ ସାରା ହଲ୍ ଭିତରେ ଏତେ ସାରା ଘୋଘା କଲେ, ଏତେ ସାରା ମାନେ ହାଉଲିଂ କଲେ, ମାନେ ଏତେ ସାରା କମ୍ପେଇ ଦେଲେ, ସେଇ ସାଉଣ୍ଡ ବି ଶୁଭିଲାନି ସେଠି। ସେ ଯୋଉ ସାଉଣ୍ଡ କହିଥିଲେ ଯୋଉ ଧୀରେ ଧୀରେ, ସିଏ ବି ଶୁଭିଲାନି ହଲ୍ ଭିତରେ। ମାନେ ଲୋକଙ୍କ ଏତେ ଭଲ ପାଇବା ଅଛି ସେଇ ସିନ୍ଟା ପାଇଁ, କାରଣ ସେ ଫାଷ୍ଟ ଲୁକ୍, ଫାଷ୍ଟ ଝଲକ ଦେଖିଥିଲେ ନା, 2 ମାସ ହେଲା ପାଖାପାଖି ଦେଖି ଦେଖି ଅଛନ୍ତି। ସେଇ ସିନ୍ ବେଳକୁ ହଠାତ୍ ହଲ୍ରେ ଯଦି ଲାଗିଲା ସେଇ ସାଉଣ୍ଡ, କିନ୍ତୁ ଭାଇଙ୍କର କିଛି ସାଉଣ୍ଡ ଶୁଭିଲା ନାହିଁ। କାହିଁକି ନା ଲୋକ ତ ପୁରା ଚିଲେଇ କରିଦେଲେ। ଆଉ ଏତେ ସାରା ଭଲ ଲାଗିଲା ଫିଲ୍ମରେ ଦେଖିକି, ଆଉ ବହୁତ ସାରା ଭଲ ଲାଗିଲା ଫିଲ୍ମ। ଆପଣ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ଦୁର୍ଗା ପୂଜା ଯେହେତୁ ପଡ଼ିଛି, ତ ଦୁର୍ଗା ପୂଜାର ଦମଦାର ମୁଭି ଆସିଛି, ଯାହା ନାଁ ହେଉଛି କର୍ମ। କର୍ମକୁ ସମସ୍ତେ ଭଲ ପାଆନ୍ତୁ, ସପୋର୍ଟ ଦିଅନ୍ତୁ ଆଉ କର୍ମ ଏମିତି କି କରନ୍ତୁ। ଫିଲ୍ମ ଯାଇ ଥରେ ଦେଖନ୍ତୁ, ସେଭଳିଆ ହିଁ କର୍ମ କରନ୍ତୁ, ଖରାପ କର୍ମ କରନ୍ତୁ ନାହିଁ। ଖରାପ କର୍ମ କଲେ ଅନୁଭବ ମହାନ୍ତି ତମକୁ ଦଣ୍ଡ ଦେବେ ନାଇଁ। ମୋଟା ଫିଲ୍ମ ନୁହଁ, ଗୋଟେ କହିଦେଲି ମଜାରେ, ଅନୁଭବ ମହାନ୍ତି ଦଣ୍ଡ ଦେବେନି। ତମେ ଯେମିତି କର୍ମ କରିବ, ସେମିତି ଫଳ ଭୋଗିବ। କାହିଁକି ନା ସେଇ ଫିଲ୍ମରେ କର୍ମରେ ଯାହା ବି ରୋଲ ଥିଲା, ଯିଏ ଯାହା ଖରାପ କରିବ, ଅନୁଭବ ମହାନ୍ତି ତାଙ୍କୁ ଦଣ୍ଡ ଦେବେ। ଫିଲ୍ମ ଦେଖିଥିବ, କିନ୍ତୁ ରିଏଲ କହୁଛି, ତମେ ଯେମିତି କର୍ମ କରିଥିବେ, ତମ କର୍ମ ପାଇଁ ଆଉ ଜଣେ କିଏ ରେଡି ହେଇଛି ତମକୁ ଫଳ ଦେବା ପାଇଁ।
ତମେ ଯେଉଁମାନେ ଖରାପ କମେଣ୍ଟ ଦଉନ କି ଏଟା ଏଠୁ କପି ହେଇଛି, ସେଟା ସେଠୁ କପି ହେଇଛି, ଅନୁଭବ ମହାନ୍ତି ସବୁ ଫିଲ୍ମ ଠପ୍, ମୁଁ ସେଇଆ କହୁଛି, ଟପ୍ ହିରୋ କିଏ ସିଏ ନୁହନ୍ତି। ସେ ମୁହଁରେ ମେକଅପ୍ ପିନ୍ଧୁଥିବା ହିରୋ ନୁହଁ, ସେ ସାମ୍ନା ବାଲା ଠିଆ ହେଲା ଯେତେବେଳେ ଘଣ୍ଟି ବାଜେ, ସେ ସେଇ ହିରୋ। ଆଉ
କ୍ରେଜ୍ କେତେ ଅଛି ଆର କ୍ରେଜ୍ କେତେ ଆଗେ ଦେଖନ୍ତୁ, ତାର ମହଲ କେତେ ଗରମ ଅଛି, ଆର କେତେ ମହଲ ଗରମ ଅଛି ଦେଖନ୍ତୁ। କାହିଁକି ନା ସତରେ କହିଛନ୍ତି ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ସେ ସୁପରଷ୍ଟାର।
ସେ କୌଣସି ଅର୍ଡିନାରୀ ହିରୋ ନୁହନ୍ତି, ସେ କୌଣସି ଛୋଟ ହିରୋ ନୁହନ୍ତି, ସେ ପୁରା ବିଲର ବଡ଼ ହିରୋ, ଯୋଉ ହିରୋକୁ ନା ପାଣି ଭାଙ୍ଗି ପାରିବ ନା ପବନ ଭାଙ୍ଗି ପାରିବ। ହିରୋ ତ ହବ ଏଇଭଳିଆ। ଆଉ ଛୋଟ ହିରୋ ହେଲେ, ମାନେ ଛୋଟ ହିରୋ ହେଲେ, ଯୋଉ କହୁଛି ଆମେ ବିଲରେ ଯୋଉ ଛୋଟ ହିରୋ, ପାଣି ଆସି ଧୋଇଯିବ, ବଡ଼ ହିରୋକୁ ଦେଖାଏ। ସେ ହେଉଛନ୍ତି ପ୍ରକୃତ ରିଏଲ ହିରୋ ହେଉଛନ୍ତି ଅନୁଭବ ମହାନ୍ତି। ତାଙ୍କ ପାୱାର, ତାଙ୍କ ଆକ୍ସନ୍ କେହି ଦେଇପାରିବେନି, ଆଉ ତାଙ୍କ କାହାଣୀ, ତାଙ୍କ ପ୍ରେଜେଣ୍ଟ କେହି କରିପାରିବେନି। ସମସ୍ତେ କହୁଥିଲେ କି ଅନୁଭବ ମହାନ୍ତିଙ୍କର ଓଭର ଆକ୍ଟିଂ। ଭାଇ, ମୋତେ କର୍ମ ତ ଦେଖିଲା ପରେ ଲାଗିଲାନି କୌଣସି ଓଭର ଆକ୍ଟିଂ। ତାପରେ ନେକ୍ସଟ ଆଉ ଗୋଟେ ମୁଭି ଦେଖିଥିଲି, ଯାହାର ନାଁ ହେଉଥିଲା କୁହୁଡ଼ି, ସେଥିରେ କିଛି କୌଣସି ଓଭର ଆକ୍ଟିଂ ଦେଖିନଥିଲି। ଆଉ ଗୋଟେ ଦେଖିଥିଲି ମୁଭି ଯାହାର ନାଁ ହେଇଥିଲା ନେଇଯାରେ ମେଘ ମତେ, ତା ଦେହରେ କୌଣସି ଓଭର ଆକ୍ଟିଂ ନଥିଲା। ହଁ, ମାନୁଛି ସେ ଓଭର ଆକ୍ଟିଂ କରନ୍ତି, କିନ୍ତୁ ଓଭର ଆକ୍ଟିଂରେ ବି ସେ ସୁପରଷ୍ଟାର। ବୁଝିପାରୁଛନ୍ତି? ଏଇଟା ଥିଲା ଭଲ ପାଇବା, ଏଇଟା ଥିଲା ସପୋର୍ଟ। ଆଉ ଅନୁଭବ ମହାନ୍ତିକୁ ଛାଡ଼ିଲା ପରେ ଆଉ କୌଣସି ଫିଲ୍ମ ଯେତେ ବି ଆସୁ, କୌଣସି ଫିଲ୍ମ ଏତେ ଆଗକୁ ଯାଇନି। ଆଉ ସମସ୍ତେ କହିବେ ବାବୁସାନ ମହାନ୍ତିକୁ ଟିକେ ପ୍ରଶଂସା କର, ବାବୁସାନ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କୁ ଟିକେ କିଛି କୁହ। ବାବୁସାନ ମହାନ୍ତି ହେଉଛନ୍ତି ଚକୋଲେଟ୍ ହିରୋ। ବାବୁସାନ ମହାନ୍ତି ହେଉଛନ୍ତି ଚକୋଲେଟ୍ ହିରୋ, ସେ ଆକ୍ସନ ହିରୋ ନୁହଁ। ବାବୁସାନ ମହାନ୍ତି ହେଉଛନ୍ତି ଚକୋଲେଟ୍ ହିରୋ, ମାନେ ଏମିତି କଥା କଥାରେ ହସେଇବେ ଆଉ କଥା କଥାରେ କନ୍ଦେଇ ପାରିବେ ନାହିଁ, ଗ୍ୟାରେଣ୍ଟି ସହ କହୁଛି। ଆଉ ଅନୁଭବ ମହାନ୍ତି ହସେଇ ଦେବେ, କନ୍ଦେଇ ଦେବେ, ରଗେଇ ଦେବେ, ଫାଇଟିଂ ମାରି ତମ ଦେହରୁ ଝାଳ ବାହାର କରିଦେବେ।
ଗୋଟେ କରିବାକୁ ଏଇଥି ବିଷୟରେ ମୋବାଇଲ ଚୋରି ହେରିକା ହେଉଛି ନା।
ଦେଖା ହବ ନୂଆ ଗୋଟେ ଧୀରେ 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 କର୍ମର ଆଉ ଗୋଟେ ପ୍ରମୋଟ, ଆଉ ଗୋଟେ ଏପିସୋଡ ନୂଆ ଦମଦାର ଭିଡ଼ିଓରେ। ଦୁର୍ଗା ପୂଜା ଆଉ ଦୁର୍ଗା ପୂଜା ଆଉ କର୍ମ, ଦୁର୍ଗା ପୂଜା କର୍ମ, ଦୁର୍ଗା ପୂଜା କର୍ମ, କର୍ମ ଦୁର୍ଗା ପୂଜା, ଦୁର୍ଗା ପୂଜା କର୍ମ। ଆ ପରେ ଗୋଟେ ଭିଡ଼ିଓ ବହୁତ ବହୁତ ଜଲ୍ଦି ଗୋଟେ ଭିଡ଼ିଓଟେ ଆଣୁଛି। ତାହେଲେ ଆଜି ଏଇଠି ଭିଡ଼ିଓଟା ବନ୍ଦ କରିଦେବା ନା କ'ଣ କହୁଛୁ? ତ ତୁ କର୍ମ ଦେଖିଛୁ ନା? ଆରେ, କର୍ମ ଦେଖିନୁ? ଆ ତୁ ମୋ ସାଙ୍ଗେ ଯାଇଥିଲୁ, କଣ ଗୋଟେ ଥର ଦେଖିଛୁ? ଆଉ ଗୋଟେ ଥର ଦେଖିବାକୁ ଚାହୁଁଛୁ? ଦେଖ, ମୋ ସାଙ୍ଗ ଠାରି କହୁଛି, ମାନେ ଭିଡ଼ିଓ ଚାଲିଛି ବୋଲି ସେ ଡାଇରେକ୍ଟ ପାଟି ଚୁପ୍ କରି କହୁଛି, କାରଣ ସାଉଣ୍ଡ ତମେ ଶୁଣିଦେବ ବୋଲିକି। ସିଏ କହୁଛି ମୁଁ କର୍ମ ଆଉ ଗୋଟେ ଥରେ ଦେଖିଛି, କିନ୍ତୁ ଆଉ ଥରେ ଯିବି ଦେଖିବା ପାଇଁ, ମାନେ ଦୁଇଥର ସେ କର୍ମ ଦେଖିବାକୁ ଚାହୁଁଛି।
କରିବ ତ କର୍ମ, ସବୁଠୁ ଊର୍ଦ୍ଧ୍ୱରେ କର୍ମ।